ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଥାପପଡ଼ା କେନାଲ ନିକଟରେ ଉଦ୍ଧାର ହୋଇଥିବା ଶଙ୍କର ପ୍ରଧାନର ମୃତଦେହ ଉଦ୍ଧାର ଘଟଣା ଆଜି ଭିନ୍ନ ମୋଡ଼ ନେଇଛି। ଶଙ୍କର ପ୍ରଧାନଙ୍କର ମୃତଦେହ ଉଦ୍ଧାର ଘଟଣାରେ ହତ୍ୟା ଅଭିଯୋଗ ଆଣି ଏଥିପାଇଁ ମୃତ୍ୟୁଞ୍ଜୟ ବାଙ୍କକୁ ଦାୟୀ କରି ପରିବାର ଲୋକେ ନ୍ୟାୟ ପାଇଁ ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ମୃତ ବ୍ୟକ୍ତି ଶଙ୍କର ପ୍ରଧାନଙ୍କ ସ୍ତ୍ରୀ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଲିପିଣ୍ଡା ଗ୍ରାମରୁ ଶଙ୍କର ପ୍ରଧାନଙ୍କୁ 15 ତାରିଖ ଶୁକ୍ରବାର ଦିନଠାରୁ ଘର ମୃତ୍ୟୁଞ୍ଜୟ ବାଙ୍କ ନାମକ ଜଣେ ବ୍ୟକ୍ତି କାମ କରିବାକୁ ଡାକି ନେଇଥିଲେ। ତେବେ ସେବେଠୁ ଶଙ୍କର ନିଖୋଜ ଥିବାବେଳେ ଗତ 17 ତାରିଖ ଦିନ ରବିବାର ଦିନ ନିଖୋଜ ଥିବା ଶଙ୍କରର ମୃତଦେହ ଥାପପଡ଼ା କେନାଲଠାରେ ପଡ଼ି ରହିଥିଲା। ତେବେ ଯୁଯୁମୁରା ପୋଲିସ ଏନେଇ ଅପମୃତ୍ୟୁ ମାମଲା ଦାୟର କରିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ ବୋଲି ପୋଲିସ କୌଣସି ପଦକ୍ଷେପ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଏନେଇ ସମ୍ବଲପୁର ଏସ୍ପିଙ୍କ ନିକଟରେ ମୃତ ବ୍ୟକ୍ତି ଶଙ୍କର ପ୍ରଧାନଙ୍କ ସ୍ତ୍ରୀ ଓ ପରିବାର ଲୋକେ ଶଙ୍କରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଏହା ଉପରେ ଉଚିତ ପଦକ୍ଷେପ ନେବା ସହ ଏନେଇ ହତ୍ୟା ମାମଲା ଦାୟର କରିବାକୁ ପରିବାର ଲୋକେ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା କହିଦେବେ?
ସସ୍ମିତା ପ୍ରଧାନ।
କେନୁ ଆଇଛନ୍?
ଲିପିଣ୍ଡା।
କାଁ ଥିଲେ ଆଇଥିଲେ ଆଜକା ଏସପି?
ମୋ ସ୍ୱାମୀକି ମର୍ଡ଼ର କେସ୍ରେ ମୁଁ ଆସିଛି ଏସ୍ପି।
କେନ୍ତା ଜାଣିଲ, କାଣା କେନ୍ତା?
ମୋ ସ୍ୱାମୀକେ ମୃତ୍ୟୁଞ୍ଜୟ ବାଗ ଡାକି ଆଣିକି ଘରୁ ମୁଇଁ ତା ନାଁରେ କେସ୍ ଦେଲି। ଯୁଯୁମୁରା ଥାନାରେ ନାଇଁ ଶୁଣିଲେ। ସେ ମର୍ଡ଼ର ନିଜେ କରିଛେ ଆର୍ ଇଖିନକା ନାଇଁ ବୋଲିକି ଠକୁଛେ।
ହଁ, କେନ୍ତା ଭାବୁଛ ଯେ, କେନ୍ତା ତମେ ଭାବୁଛ ଯେ
ତା ବିନିରୁ କେହି ନାଇଁ ମାରି ମୋ ସ୍ୱାମୀକେ, ତା ବିନିରୁ କେହି ନାଇଁ ମାରି। ମୁଇଁ ଥାନା ଲୋକ ବି କହିଲି ଯେ ମୋ କଥା କେହି ନାଇଁ ଶୁଣିଲେ।
ଏସପି ନିକେ?
ହଁ।
ବେଲେ କାଁ ବୋଇଲେ ଇନେ?
ଏସ୍ ପି ବାବୁ ବୋଇଲେ, ବସିଥ, ମୁଇଁ ଟିକେ କଥା ଲାଗୁଛେ, ପରେ ବୋଇଲେ।
ଏଇନେ ଆପ୍ଲିକେସନ୍ ଦେଇଛ ତ?
ହଁ, ସବୁ ଦେଇଛେ।
ମୋର୍ ନାଁ ଯୋଗେଶ୍ୱର ପ୍ରଧାନ।
ହଁ, କାହିଁ ଆସିଥିଲେ ଆଜି ଏସପି ଅଫିସ?
ଆଜ୍ଞା, ମୋର୍ ପୁତୁରାକେ ମାରିଦେଲେ ମୃତ୍ୟୁଞ୍ଜୟ ବାଙ୍କ। 15 ତାରିଖ ଶୁକ୍ରବାର ଥିଲା, ସେଦିନ 6:30ରେ ଡାକଲା ଆର୍ ସେ ମୋର୍ ପୁତୁରା ଯେନ୍ତା ଆଇଲା ଇଏ ଆର୍ ଘରକୁ ପୁନର୍ଚ ଫେରି ନାହିଁ। ଆମେ ଶନିବାର ଦିନ ଦିନ ସାରା ଖୋଜିଛୁଁ, 100 ଲୋକ ଖଣ୍ଡେ, ଆର୍ ନାଇଁ ପାଇଲା। ଉତରେ ସେ ଯେନ୍ ଜାଗାରେ ନାଇଁ ପଡ଼ିଥାଇ ସେ ଜାଗାରେ ଆର ଦିନ ଫେର୍ ମୃତ୍ୟୁଞ୍ଜୟ ଫୋନ୍ କଲା, କହିଲା ଇ ଜାଗାରେ ପଡ଼ିଛି, ଆସ ବୋଇଲେ। ମୋର୍ ପୁତୁରା ବୋହୁ ପଚରାଲା ଯେ ବଞ୍ଚିଛେ କି କାଁ ହେଇଛନ୍ ବେଲା ବେଲେ ସେ ବୋଇଲା ମରିଯାଇଛେ ବୋଲିକିରି।
ତୁଇ ମାରିଦେଲୁ ବୋଲିକି କହିଲା ଖୁଣ୍ଡା କାଟିଦେଲା।
ତ ସେଟାକେ କାଣା ଦଣ୍ଡ ମିଲୁ ବୋଲି ଏଇଟା?
ଦଣ୍ଡ ମିଳୁ।
ଆଜ୍ଞା ହଁ, ତାହାକେ ଆଜ୍ଞା କାରାଗାର ଦଣ୍ଡ ମିଲୁ। ହଁ, କଠୋର ତ କଠୋର ଦଣ୍ଡ ମିଲୁ ଆଜ୍ଞା।
ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଥାପପଡ଼ା କେନାଲ ନିକଟରେ ଉଦ୍ଧାର ହୋଇଥିବା ଶଙ୍କର ପ୍ରଧାନର ମୃତଦେହ ଉଦ୍ଧାର ଘଟଣା ଆଜି ଭିନ୍ନ ମୋଡ଼ ନେଇଛି। ଶଙ୍କର ପ୍ରଧାନଙ୍କର ମୃତଦେହ ଉଦ୍ଧାର ଘଟଣାରେ ହତ୍ୟା ଅଭିଯୋଗ ଆଣି ଏଥିପାଇଁ ମୃତ୍ୟୁଞ୍ଜୟ ବାଙ୍କକୁ ଦାୟୀ କରି ପରିବାର ଲୋକେ ନ୍ୟାୟ ପାଇଁ ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ମୃତ ବ୍ୟକ୍ତି ଶଙ୍କର ପ୍ରଧାନଙ୍କ ସ୍ତ୍ରୀ ଓ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଲିପିଣ୍ଡା ଗ୍ରାମରୁ ଶଙ୍କର ପ୍ରଧାନଙ୍କୁ 15 ତାରିଖ ଶୁକ୍ରବାର ଦିନଠାରୁ ଘର ମୃତ୍ୟୁଞ୍ଜୟ ବାଙ୍କ ନାମକ ଜଣେ ବ୍ୟକ୍ତି କାମ କରିବାକୁ ଡାକି ନେଇଥିଲେ। ତେବେ ସେବେଠୁ ଶଙ୍କର ନିଖୋଜ ଥିବାବେଳେ ଗତ 17 ତାରିଖ ଦିନ ରବିବାର ଦିନ ନିଖୋଜ ଥିବା ଶଙ୍କରର ମୃତଦେହ ଥାପପଡ଼ା କେନାଲଠାରେ ପଡ଼ି ରହିଥିଲା। ତେବେ ଯୁଯୁମୁରା ପୋଲିସ ଏନେଇ ଅପମୃତ୍ୟୁ ମାମଲା ଦାୟର କରିଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିଲେ ବୋଲି ପୋଲିସ କୌଣସି ପଦକ୍ଷେପ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଏନେଇ ସମ୍ବଲପୁର ଏସ୍ପିଙ୍କ ନିକଟରେ ମୃତ ବ୍ୟକ୍ତି ଶଙ୍କର ପ୍ରଧାନଙ୍କ ସ୍ତ୍ରୀ ଓ ପରିବାର ଲୋକେ ଶଙ୍କରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଏହା ଉପରେ ଉଚିତ ପଦକ୍ଷେପ ନେବା ସହ ଏନେଇ ହତ୍ୟା ମାମଲା ଦାୟର କରିବାକୁ ପରିବାର ଲୋକେ ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା କହିଦେବେ?
ସସ୍ମିତା ପ୍ରଧାନ।
କେନୁ ଆଇଛନ୍?
ଲିପିଣ୍ଡା।
କାଁ ଥିଲେ ଆଇଥିଲେ ଆଜକା ଏସପି?
ମୋ ସ୍ୱାମୀକି ମର୍ଡ଼ର କେସ୍ରେ ମୁଁ ଆସିଛି ଏସ୍ପି।
କେନ୍ତା ଜାଣିଲ, କାଣା କେନ୍ତା?
ମୋ ସ୍ୱାମୀକେ ମୃତ୍ୟୁଞ୍ଜୟ ବାଗ ଡାକି ଆଣିକି ଘରୁ ମୁଇଁ ତା ନାଁରେ କେସ୍ ଦେଲି। ଯୁଯୁମୁରା ଥାନାରେ ନାଇଁ ଶୁଣିଲେ। ସେ ମର୍ଡ଼ର ନିଜେ କରିଛେ ଆର୍ ଇଖିନକା ନାଇଁ ବୋଲିକି ଠକୁଛେ।
ହଁ, କେନ୍ତା ଭାବୁଛ ଯେ, କେନ୍ତା ତମେ ଭାବୁଛ ଯେ
ତା ବିନିରୁ କେହି ନାଇଁ ମାରି ମୋ ସ୍ୱାମୀକେ, ତା ବିନିରୁ କେହି ନାଇଁ ମାରି। ମୁଇଁ ଥାନା ଲୋକ ବି କହିଲି ଯେ ମୋ କଥା କେହି ନାଇଁ ଶୁଣିଲେ।
ଏସପି ନିକେ?
ହଁ।
ବେଲେ କାଁ ବୋଇଲେ ଇନେ?
ଏସ୍ ପି ବାବୁ ବୋଇଲେ, ବସିଥ, ମୁଇଁ ଟିକେ କଥା ଲାଗୁଛେ, ପରେ ବୋଇଲେ।
ଏଇନେ ଆପ୍ଲିକେସନ୍ ଦେଇଛ ତ?
ହଁ, ସବୁ ଦେଇଛେ।
ମୋର୍ ନାଁ ଯୋଗେଶ୍ୱର ପ୍ରଧାନ।
ହଁ, କାହିଁ ଆସିଥିଲେ ଆଜି ଏସପି ଅଫିସ?
ଆଜ୍ଞା, ମୋର୍ ପୁତୁରାକେ ମାରିଦେଲେ ମୃତ୍ୟୁଞ୍ଜୟ ବାଙ୍କ। 15 ତାରିଖ ଶୁକ୍ରବାର ଥିଲା, ସେଦିନ 6:30ରେ ଡାକଲା ଆର୍ ସେ ମୋର୍ ପୁତୁରା ଯେନ୍ତା ଆଇଲା ଇଏ ଆର୍ ଘରକୁ ପୁନର୍ଚ ଫେରି ନାହିଁ। ଆମେ ଶନିବାର ଦିନ ଦିନ ସାରା ଖୋଜିଛୁଁ, 100 ଲୋକ ଖଣ୍ଡେ, ଆର୍ ନାଇଁ ପାଇଲା। ଉତରେ ସେ ଯେନ୍ ଜାଗାରେ ନାଇଁ ପଡ଼ିଥାଇ ସେ ଜାଗାରେ ଆର ଦିନ ଫେର୍ ମୃତ୍ୟୁଞ୍ଜୟ ଫୋନ୍ କଲା, କହିଲା ଇ ଜାଗାରେ ପଡ଼ିଛି, ଆସ ବୋଇଲେ। ମୋର୍ ପୁତୁରା ବୋହୁ ପଚରାଲା ଯେ ବଞ୍ଚିଛେ କି କାଁ ହେଇଛନ୍ ବେଲା ବେଲେ।
ସେ ବୋଇଲା ମରିଯାଇଛେ ବୋଲିକିରି।
ତୁଇ ମାରିଦେଲୁ ବୋଲିକି କହିଲା ଖୁଣ୍ଡା କାଟିଦେଲା।
ତ ସେଟାକେ କାଣା ଦଣ୍ଡ ମିଲୁ ବୋଲି ଏଇଟା?
ଦଣ୍ଡ ମିଳୁ।
ଆଜ୍ଞା ହଁ, ତାହାକେ ଆଜ୍ଞା କାରାଗାର ଦଣ୍ଡ ମିଲୁ। ହଁ, କଠୋର ତ କଠୋର ଦଣ୍ଡ ମିଲୁ ଆଜ୍ଞା।
ସମ୍ବଲପୁର ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।